ସଞ୍ଜୟ ରିଟର୍ଣ୍ଣସ। କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୟଙ୍କୁ ଭଦ୍ରକ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ପ୍ରତାପ ଜେନାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ତେବେ ସଞ୍ଜୟ ଦାସ ବର୍ମାଙ୍କ କଥା ଯଦି ଦେଖିବା, ଚାରିଟି କାରଣ ଯୋଗୁଁ ତାଙ୍କର ନିଯୁକ୍ତି ବୋଧହୁଏ ବେଶ ଗୁରୁତ୍ୱ ବହନ କରୁଛି। ତା ଭିତରେ ପ୍ରଥମଟି ହେଲା, ରାଜନୈତିକ ଦୃଷ୍ଟିକୋଣରୁ ଭଦ୍ରକ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ 2024 ନିର୍ବାଚନରେ ଦୁଇ ପ୍ରମୁଖ ବିରୋଧୀ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ଚାନ୍ଦବାଲିରୁ ଏବଂ ପୂର୍ବତନ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ଲଢ଼ିପାରନ୍ତି। ଦ୍ୱିତୀୟ କାରଣଟି ଯଦି ଆମେ ଦେଖିବା, 2019 ନିର୍ବାଚନରେ ବିଜେଡି 30,000ରୁ କମ୍ ଭୋଟ ବ୍ୟବଧାନରେ ଭଦ୍ରକ ଲୋକସଭା ସିଟ୍ ହାତେଇଥିଲା। ବିଜେଡି ବିଜେପି ଭିତରେ ଭୋଟ ବ୍ୟବଧାନ ଥିଲା ମାତ୍ର 2%। ବଡ଼ କଥା ହେଉଛି, 2014 ତୁଳନାରେ 2019ରେ ଭଦ୍ରକ ଲୋକସଭା କ୍ଷେତ୍ରରେ ବିଜେଡ଼ିର ଭୋଟର ପ୍ରାୟ 5% ହ୍ରାସ ପାଇଥିଲା ଭୋଟ ହାର, କିନ୍ତୁ ବିଜେପିର ଭୋଟ ହାର 20% ବୃଦ୍ଧି ପାଇଥିଲା। ତୃତୀୟ ବଡ଼ କାରଣଟି ହେଉଛି, 2019 ନିର୍ବାଚନ ପରେ 8ଟି ଉପନିର୍ବାଚନ ହୋଇଛି, 7ଟିରେ ବିଜେଡି ବାଜିମାତ କରିଛି, କିନ୍ତୁ ଭଦ୍ରକ ଜିଲ୍ଲାର ଧାମନଗରରେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଆଉ ଚତୁର୍ଥ ଏବଂ ଆଉ ଗୋଟିଏ ଯେଉଁ ପ୍ରମୁଖ ବଡ଼ କାରଣ ବୋଲି କୁହାଯାଉଛି, ରାଜନୈତିକ ମାହୋଲରେ ବିଜେଡ଼ିରେ ସଞ୍ଜୟଙ୍କ ଅସ୍ତିତ୍ୱକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାର ଅବସାନ ଘଟେଇବା, ଇଏ ସେଇଥିପାଇଁ ଏଭଳି ନିଯୁକ୍ତି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଚାରିଟି କାରଣକୁ ନେଇ ତର୍ଜମା କରାଯାଉଛି ସଞ୍ଜୟଙ୍କର ମାନେ କମ୍ବ୍ୟାକ୍, ଅର୍ଥାତ୍ ପୁଣି ଥରେ କିଭଳି ଭାବରେ ସେ ଗୁରୁଦାୟିତ୍ୱ ନିର୍ବାହ କରିବେ ସେଥିପାଇଁ ସୁଯୋଗ ମିଳିଛି, ଇଏ ଯେଉଁ ଚାରିଟି କାରଣ କଥା କୁହାଯାଉଛି ତାକୁ ନେଇ ରାଜନୈତିକ ମହଲରେ କେମିତି ଚର୍ଚ୍ଚା ହେଉଛି? ବିଭୂତି, ଶୁଣିପାରୁଛନ୍ତି?
ଦେଖନ୍ତୁ ମୃଣାଳ, ଯଦି ଆପଣ ଦେଖିବେ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ତାଙ୍କର କମବ୍ୟାକ୍ ହେଇଛି, ସାଙ୍ଗଠନିକ କ୍ଷେତ୍ରକୁ କମବ୍ୟାକ୍ ହେଇଛି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ରାଜନୈତିକ ମହଲରେ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ରାଜନୈତିକ ମହଲରେ ଯେ ସଞ୍ଜୟ ଦାସବର୍ମାଙ୍କୁ ଗୁରୁ ଦାୟିତ୍ୱ କିଛି ନାହିଁ, ସଞ୍ଜୟ ଦାସବର୍ମାଙ୍କ ହାତରେ କିଛି ଗୁରୁ ଦାୟିତ୍ୱ ନାହିଁ, ସେ କ୍ଷେତ୍ରରେ ୟାର ଗୋଟେ ଅବସାନ ଘଟିବ ତ ନିଶ୍ଚିନ୍ତ। ଯାହା ଆପଣ କହୁଥିଲେ ଯେଉଁ ଚାରୋଟି କାରଣ କଥା, ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦିଆଯାଇଛି ଏବଂ ଆଗକୁ 2024 ନିର୍ବାଚନ ଆସୁଛି। 2024 ନିର୍ବାଚନ ପୂର୍ବରୁ ଏ ଯେଉଁ ବଡ଼ ଦାୟିତ୍ୱ, ପ୍ରତାପ ଜେନାକୁ କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଏବଂ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଦାୟିତ୍ୱ ଦେବା ପଛରେ ଅନେକ କିଛି କାରଣ ରହିଛି ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ, ସଞ୍ଜୟ ଦାସବର୍ମା ଜଣେ ବରିଷ୍ଠ ବିଜେଡି ନେତା, ବିଜୁ ଜନତା ଦଳରେ ତାଙ୍କର ବେଶ ଦବଦବା ରହିଆସିଛି ଏବଂ ଗତ କିଛି ଦିନ ଧରି ସେ ଯେତେବେଳେ ଦଳୀୟ ମୁଖ୍ୟାଳୟର ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେ କ୍ଷେତ୍ରରେ ଅନେକ ପ୍ରଶ୍ନବାଚୀ ଉଠୁଥିଲା, ଅନେକ ପ୍ରଶ୍ନ ଉଠୁଥିଲା। ରାଜନୈତିକ ବିଶେଷଜ୍ଞମାନେ ମତ ରଖୁଥିଲେ ଯେ କାହିଁକି ସଞ୍ଜୟ ଦାସବର୍ମାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉନାହିଁ ଏବଂ 24 ନିର୍ବାଚନ ପୂର୍ବରୁ ଏ ଯେଉଁ ଦାୟିତ୍ୱ, ଇଏ ନିଶ୍ଚିନ୍ତ ଆପଣ ଦେଖିବେ ଏ ଗୁରୁ ଦାୟିତ୍ୱ। ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଅତି ଗୁରୁତ୍ୱପୂର୍ଣ୍ଣ। ଏଠି ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚନ ପ୍ରତିନିଧିତ୍ୱ କରୁଛନ୍ତି, ଯଦିଓ ବ୍ୟୋମକେଶ ତାଙ୍କୁ ବେଶ ଭଲ ଭୋଟରେ ହରେଇଛନ୍ତି, କିନ୍ତୁ ଭଲ ଦବଦବା ଭଦ୍ରକ ଜିଲ୍ଲାରେ ବିଜେପି ସଭାପତି ମନମୋହନ ସାମଲଙ୍କର ରହିଆସିଛି। ଆଜି ନୁହେଁ, ଦୀର୍ଘ ଦିନରୁ ଜଣେ ବରିଷ୍ଠ ବିଜେପି ନେତା ସିଏ। ସେଇଭଳି ଭାବରେ ଯଦି କଂଗ୍ରେସକୁ ଦେଖିବେ, କଂଗ୍ରେସର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯିଏକି ଭଦ୍ରକ ଭଣ୍ଡାରୀ ପୋଖରୀରୁ ମଧ୍ୟ ନିର୍ବାଚନକୁ ପ୍ରତିନିଧିତ୍ୱ କରୁଥିଲେ 2019 ନିର୍ବାଚନରେ, ଏବେ ମଧ୍ୟ ସେ ଭଣ୍ଡାରୀ ପୋଖରୀରେ ବୁଲିଲେଣି ନିର୍ବାଚନ ପୂର୍ବରୁ। ତେଣୁ ସେ ଦୃଷ୍ଟିରୁ ଦୁଇଟି ନିର୍ବାଚନ ମଣ୍ଡଳୀ ଭଦ୍ରକର, ଯାହାକି ଚାନ୍ଦବାଲି ଏବଂ ଭଣ୍ଡାରୀ ପୋଖରୀ, ଏ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଦେଖିବାକୁ ଗଲେ ଜଣେ ତୁଙ୍ଗ ନେତା ସେଠି ପର୍ଯ୍ୟବେକ୍ଷକ ରହିବା
ଏବଂ ସେଠି ଧାମନଗର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ, କାରଣ ଯେମିତି ତୃତୀୟ କାରଣ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଧାମନଗରରେ ଯେଉଁଭଳି ଭାବରେ ଯେଉଁ 8 8ରୁ 19 ପରଠାରୁ ଯେଉଁ 8 8ଟି ଉପନିର୍ବାଚନ ହୋଇଛି, କିନ୍ତୁ ଧାମନଗରରେ ସେଠି ବିଜେଡିକୁ ଝଟକା ଲାଗିଥିଲା। ତେଣୁ ଅନ୍ତତଃ ଯେମିତି ଯେଉଁ କଥାଟି ଆପଣ କହିଲେ, ମାନେ ଚାନ୍ଦବାଲି ହଉ, ଭଣ୍ଡାରୀ ପୋଖରୀ ହଉ, ସେଇ ଆସନ ସହିତ ଏଠି ଯେଉଁ ମାନେ ଧାମନଗର ଆସନ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆଣିବା।
କିଭଳି ଭାବରେ ବିଜେଡି ନିଜର ପକଡ଼ ରଖିପାରିବ, ସେଥିପାଇଁ ଗୋଟେ ଗୁରୁଦାୟିତ୍ୱ ନିଶ୍ଚୟ ଦେବା ପାଇଁ ଚାହିଁଛନ୍ତି ଦଳର ସୁପ୍ରିମୋ ସଞ୍ଜୟ ଦାସବର୍ମାଙ୍କୁ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାର ଜଣେ ବରିଷ୍ଠ ବିଜେଡି ନେତା ହେଉଛନ୍ତି ସଞ୍ଜୟ ଦାସବର୍ମା ଏବଂ ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ତାଙ୍କୁ ଗୁରୁ ଦାୟିତ୍ୱ ଦୀର୍ଘ ଦିନ ଧରିକି ନଥିଲା ତାଙ୍କ ଉପରେ। ଏବଂ ଭଦ୍ରକ ଜିଲ୍ଲା ଭଳି ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଯେଉଁ ଜିଲ୍ଲାରେ ଏଠି ନିଶ୍ଚିତ ରୂପେ ଭଦ୍ରକ ଜିଲ୍ଲା ଗୋଟେ ସମ୍ବେଦନଶୀଳ ହେଇକି ରହିବ ବିଜୁ ଜନତା ଦଳ ପାଇଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ, ଏବଂ ସେଥିପାଇଁ ଭଦ୍ରକ ଜିଲ୍ଲାକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ସଞ୍ଜୟ ଦାସବର୍ମାଙ୍କୁ, ଆପଣ ଦେଖନ୍ତୁ ଯେଉଁ 8ଟି ଉପନିର୍ବାଚନ 2019 ପରେ ରାଜ୍ୟ ଦେଖିଛି, ସେ ପୁରୀ ଜିଲ୍ଲା କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେବଳ ଭଦ୍ରକ ଧାମନଗରରେ ବିଜୁ ଜନତା ଦଳ ହାରିଛି, କିନ୍ତୁ ଅନ୍ୟ ସବୁଠି ଅନ୍ୟ 7ଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ତାର ଦବଦବା, ତାର ପକଡ଼ ରଖି ଆସିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଧାମନଗର ନିର୍ବାଚନ ମଣ୍ଡଳୀ ଯାହା ବିଜେପି ଉପନିର୍ବାଚନରେ ବିଜୟ ଲାଭ କରିଥିଲା, ଯଦିଓ ବି 2019ରେ ସେ ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ଥିଲା, କିନ୍ତୁ ଏଠି ଯେହେତୁ ଏସବୁ କାରଣ ରହିଛି, ସେ ଦୃଷ୍ଟିରୁ ଭଦ୍ରକ ଜିଲ୍ଲା ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ ରାଜନୈତିକ କ୍ଷେତ୍ର।
ଏବଂ ସେଇ ଜିଲ୍ଲା ଯେଉଁ ସମ୍ବେଦନଶୀଳ ଜିଲ୍ଲା ହେଉ ବା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, କିଭଳି ଭାବରେ ଯେମିତି ଆମେ ଆଲୋଚନା କରୁଛେ ବିଜେଡି ପୁରା ଜିଲ୍ଲା ଉପରେ କେମିତି ପକଡ଼ ରଖିପାରିବ, ସେଥିପାଇଁ ଯେଉଁଭଳି ଭାବରେ ଗଣିତ କଷାଯାଇଛି, ଯେଉଁ ନୂଆ ସମୀକରଣ ସୃଷ୍ଟି କରିବା ପାଇଁ ଯୋଜନା କରାଯାଉଛି, ଅନ୍ତତଃ ସେ ସମୀକରଣର ଗୁରୁଦାୟିତ୍ୱ ନିଶ୍ଚୟ ସଞ୍ଜୟ ଦାସବର୍ମାଙ୍କ ଉପରେ ଦିଆଯାଇଛି। ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ନିଜର ଅଭିଜ୍ଞତା ଆଧାରରେ ସେ ଆଗକୁ ଆସିଛନ୍ତି, ତେଣୁ ଏହି କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠି କିଭଳି ସେ ସଫଳତାର ସହିତ ଆଗକୁ ଆସିପାରିବେ ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।